ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ମୋ ପାଖରେ କେତେ ପ୍ରକାର ଫୁଲ ଅଛି, ଗୋଲାପ ଫୁଲ। ଏ ଦେଖନ୍ତୁ ଗୋଲାପ ଫୁଲ। ଏଇ ଗୋଲାପ ଫୁଲ ମୁଁ ଆର ବର୍ଷ ଆଣିଥିଲି କିଣିକି। ଇଏର ମୂଳରେ ଦେଖନ୍ତୁ ଏଇଭଳି ବାହାରିଛି। ଏ ଯେଉଁ ମୂଳର ଗ୍ରାଫ୍ଟ ହେଉଛି, ଏଇଠୁ ଗ୍ରାଫ୍ଟ କରାହେଉଛି, କିନ୍ତୁ ତା ତଳୁ ବାହାରିଛି ଏଇ କଲିଟି ଦେଖନ୍ତୁ। ତେଣୁ ଏଇଭଳିଆ କଲି ଯଦି ରହିବ, ତାହେଲେ ଏଇ ଉପର ଡାଙ୍ଗ ଗୁଡ଼ିକ ସବୁ ଶୁଖିଯିବ ଆଉ ଫୁଲ ଫୁଟିବନି, ତଳ ଏଇ ଗଛଟି ବଢ଼ିଯିବ। ଏଇଟାକୁ ଜଙ୍ଗଲୀ ଗଛ ମଧ୍ୟ କହନ୍ତି, ଜଙ୍ଗଲୀ ଗୋଲାପ। ସେଥିପାଇଁ ଏଇଟାକୁ ଏମିତି ଆମେ ଭାଙ୍ଗିଦେବା ଆସ୍ତେକିନା, ଯେମିତି ଗଛର କିଛି ନଷ୍ଟ ହେବନି, କିନ୍ତୁ ଏଇ କଲିଟି ଯେମିତି ଏଥିରୁ ବାହାରିକି ଆସିବ। ଏଇଠି ଦେଖନ୍ତୁ। ଇଏ ହେଉଛି ଦେଶୀ ଗୋଲାପ, ଗୋଲାପୀ। ଏଇ ଗୋଲାପୀ ତାକୁ ପୋକ ଖାଇ ନେଇଛି ଏମିତି ଅଧାରୁ, ଝିଣ୍ଟିକା ବୋଧେ ଖାଇ ଦେଇଛି, କଢ଼ ବି ହେଇଛି। ଏକୁ ଟିକେ ମୁଁ ଛାଇରେ ରଖିଦେଇଥିଲି, ଖରା ପଡ଼ୁନଥିଲା, ସେଥିପାଇଁ ଗଛରେ ପାଖକୁ ବି ଯାଇପାରୁନଥିଲି, ଏମିତି ଭାବରେ ରଖିଥିଲି। ସେଥିପାଇଁ ଗଛରେ ଏଥର ଭଲ ଫୁଲ ଆଉ ଫୁଟିନି। ଇଏ ହେଉଛି ମିନିଏଚର୍ ଗୋଲାପ। କେତେ ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ। ଶୀତଦିନେ ଏ ଫୁଲ ଗୁଡ଼ିକ ଟିକେ ବଡ଼ ବଡ଼ ବି ଫୁଟିଥାଏ। ଗୋଲାପ ଗଛ ଯଦି ଲଗାଉଛନ୍ତି, ତା'ର ମୂଳରେ ଅନ୍ୟ କୌଣସି ଗଛ ନ ଲଗାଇଲେ ସେ ଗୋଲାପ ଫୁଲ ବହୁତ ବଢ଼ିଆ ସୁନ୍ଦର ଫୁଟିବ। କେତେ ମେଞ୍ଚାଏ ଫୁଲ ଫୁଟିଛି ଦେଖନ୍ତୁ। ଆଉ ଦୁଇ ପ୍ରକାର ଥିଲା ହଳଦିଆ ଗୋଲାପ, ଆଉ ଗୋଟିଏ ଥିଲା ଅରେଞ୍ଜ କଲର୍ର। ଦୁଇଟା ଗୋଲାପ ଗଛ ଖରାଦିନେ ଶୁଖିଗଲା, ସେଥିପାଇଁ ମୋ ପାଖରେ ଏତିକି ମାତ୍ର ଗୋଲାପ ଗଛ ବର୍ତ୍ତମାନ ଅଛି। ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you friends.